ଆମର ବିଷୟବସ୍ତୁ ହେଲା ଯେ ଫାଟୁଆ ବା FMD, ଯାହାକୁ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ କହନ୍ତି, ସେ ରୋଗ ସମ୍ପର୍କରେ ଜାଣିବା ଆଉ ସେ ରୋଗକୁ ଆମେ କେମିତି ନିୟନ୍ତ୍ରଣ କରିବା ତା ବିଷୟରେ ବି ଜାଣିବା। ମୁଁ ଭାବୁଛି ଫାଟୁଆ ରୋଗ ବିଷୟରେ ବୋଧେ ଆମର ସବୁ ଚାଷୀ ଭାଇମାନେ ଆମେ ଅବଗତ ଥିବେ। ସମସ୍ତେ ଉଣା ଅଧିକେ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ନିଶ୍ଚିତ ଭାବରେ ଫାଟୁଆ କେବେ ତାଙ୍କର ଯଦି ଗାଈ ଗୋରୁକୁ ଆକ୍ରାନ୍ତ କରୁଥିବ ଜାଣିଥିବେ ଏବଂ ତାହା ଏ ରୋଗ କେତେ ମାରାତ୍ମକ ଏବଂ କେତେ ଅସୁବିଧାରେ ପକାଏ ଉଣା ଅଧିକ ସମସ୍ତେ ଅନୁଭବ ବି କରିଥିବେ। ଫାଟୁଆ ରୋଗ ଆମେ ଯଦି କହିବା, ଯାହାକୁ ଆମେ ଇଂରାଜୀରେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ବା ସଂକ୍ଷେପରେ FMD କହୁଛନ୍ତି, ତାହା ବର୍ତ୍ତମାନ କେବଳ ଆମର ଅଞ୍ଚଳର ଗୋଟିଏ ଅସୁବିଧା ହେଇକି ରହିନାହିଁ। ତାହା ବର୍ତ୍ତମାନ ସମଗ୍ର ଭାରତବର୍ଷ ତଥା ସର୍ବୋପରି ଆମ ଗୋଟେ ସମଗ୍ର ପୃଥିବୀର ଗୋଟେ ବଡ଼ ସମସ୍ୟା ହେଇକି ରହିଛି। କାରଣ ଏହା ଗୋଟେ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥାଏ, ଯେଉଁ ଭାଇରସ୍ କି ବାରମ୍ବାର, ଯେମିତି ଆମର କୋଭିଡ଼ ଭାଇରସ୍ ଅଛି, ସିଏ ଯେମିତି ବାରମ୍ବାର ତାର ପରିବର୍ତ୍ତନ କରୁଛି ତାର ଭାଇରସ୍ର ତାର ଗଠନକୁ, ଠିକ୍ ସେଇଭଳି ଇଏ ଯେଉଁ ଆପଣଙ୍କର FMD virus ଯିଏ ଅଛି, ସେ ଭାଇରସ୍ର ମଧ୍ୟ ଠିକ୍ ସେଇଭଳି ଲକ୍ଷଣ ଅଛି, ଯେଉଁଥିପାଇଁ କି ତାକୁ ନିୟନ୍ତ୍ରଣ କରିବା ଏପର୍ଯ୍ୟନ୍ତ କଷ୍ଟସାଧ୍ୟ ହେଇଛି। କିନ୍ତୁ ନୂତନ ଜ୍ଞାନକୌଶଳ ଏବଂ ସାମଗ୍ରିକ ଚେଷ୍ଟା ବଳରେ ବର୍ତ୍ତମାନ ଆମେ ଏମିତି ଏକ ସ୍ଥିତିରେ ଅଛନ୍ତି ଯେ ଆମେ ଚାହିଁଲେ ବର୍ତ୍ତମାନ ଏ ରୋଗକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିପାରିବା ଏବଂ ଆମର ଯେଉଁ ଅସୁବିଧା ଅଛି ତାକୁ ନିଶ୍ଚିତ ଭାବେ ଦୂର କରିପାରିବା। ଫାଟୁଆ ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଆମେ ଜାଣିବା ଯେ ଫାଟୁଆ ରୋଗଟା କେମିତି ବ୍ୟାପେ। ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଫାଟୁଆ ରୋଗ ହୁଏ ତ ଆମର ଯେଉଁ ରୋଗାକ୍ରାନ୍ତ ଗାଈଗୋରୁଙ୍କ ପାଟିରୁ ବହୁତ ପ୍ରକାର ଲାଳ ବହେ ଏବଂ ଲାଳ ଗୋଟିଏ ମୁଖ୍ୟ କାରଣ। ସେ ଲାଳ ମାଧ୍ୟମରେ ଗୋଟିଏ ପଶୁରୁ, ରୋଗାକ୍ରାନ୍ତ ପଶୁରୁ ଆଉ ଗୋଟେ ରୋଗାକ୍ରାନ୍ତ ପଶୁକୁ ଆପଣଙ୍କର ଫାଟୁଆ ରୋଗ ସଂକ୍ରମିତ ହୋଇଥାଏ। ଏତ ବ୍ୟତୀତ ଅନ୍ୟ ଯେକୌଣସି ଯେଉଁ କ୍ଷରଣ ହେଉଛି ବା ନାକରୁ ସ୍ରାବ ବାହାରୁଛି କିମ୍ବା କ୍ଷୀର କିମ୍ବା ମଳ ମୂତ୍ର, ଏମାନଙ୍କ ମାଧ୍ୟମରେ ବ୍ୟାପିଥାଏ ଏବଂ ରୋଗାକ୍ରାନ୍ତ ଗୋରୁ ସଂସ୍ପର୍ଶରେ ସିଧାସଳଖ ଆସିବା ମାଧ୍ୟମରେ ଅନ୍ୟ ଗୋରୁକୁ ବି ରୋଗାକ୍ରାନ୍ତ ହୋଇଥାଏ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ରୋଗାକ୍ରାନ୍ତ ପଶୁର ସଂସ୍ପର୍ଶରେ ଆସିଥିବେ, ସେ ଲାଳ ସଂସ୍ପର୍ଶରେ କୌଣସି ବ୍ୟକ୍ତି ବିଶେଷ ବା ଅନ୍ୟ କିଏ ଆସିଥିବେ ଏବଂ ତାଙ୍କ ମାଧ୍ୟମରେ ମଧ୍ୟ ଅନ୍ୟ ପଶୁକୁ ମଧ୍ୟ ଆକ୍ରାନ୍ତ ହୋଇପାରେ। ତେଣୁ ଆମକୁ ଯଦି ରୋଗ ନିୟନ୍ତ୍ରଣ କରିବାକୁ ପଡ଼ିବ, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଏଇ ଯେଉଁ ରୋଗ ବ୍ୟାପୁଛି, ଯେଉଁ ମାଧ୍ୟମଟା ଆମେ ଜାଣିଗଲେ, ଯଦି ସେଇ ମାଧ୍ୟମକୁ ଆମେ କୌଣସି ପ୍ରକାର ରୋକିପାରିବା, ତାହେଲେ ମଧ୍ୟ ଆମେ ରୋଗକୁ ରୋକିପାରିବା। ତେବେ ଆମେ ଜାଣିବା ଦରକାର ଏ ଯେଉଁ ଫାଟୁଆ ରୋଗ ହେଉଛି କାହାକୁ ହେଉଛି। ଫାଟୁଆ ରୋଗ ମୁଖ୍ୟତଃ ଆପଣଙ୍କର ଜାଣିଥିବେ, ଫାଟୁଆ ରୋଗ ଗୋଟେ ଅନ୍ୟ ନାମ ହେଲା ଖୁରା ରୋଗ। ତାର ଅର୍ଥ ଯେତେ ଯେଉଁ ପ୍ରାଣୀମାନଙ୍କର, ଯେଉଁ ପଶୁମାନଙ୍କର ଖୁରା ଅଛି, ସମସ୍ତଙ୍କୁ ଏ ରୋଗ ହୁଏ। କିନ୍ତୁ ମୁଖ୍ୟତଃ ଆମେ ସମସ୍ତେ ଜାଣିଛନ୍ତି ଯେ ଛେଳି, ମେଣ୍ଢା ଏମାନଙ୍କ ପାଖରେ ଲକ୍ଷଣ ଏତେ ଗୁରୁତ୍ୱ ବହନ କରେନି, ଯେଉଁଟାକି ଆମକୁ ହଇରାଣରେ ପକାଏ। କିନ୍ତୁ ଆମର ଗାଈ ଗୋରୁ ମଇଁଷିମାନଙ୍କୁ ଯେଉଁ ରୋଗ ହୁଏ, ସେ ନିଶ୍ଚିତ ଭାବରେ ଆପଣଙ୍କର ଅସୁବିଧାରେ ପକାଏ। କାରଣ ଗୋରୁମାନଙ୍କର କ'ଣ ଲକ୍ଷଣ ଦେଖାଯାଏ ନା, ପ୍ରଥମତଃ ଆପଣ ଜାଣିଲେ ଯେ ନିଶ୍ଚିତ ଭାବରେ ବହୁତ ଲାଳ ବାହାରେ, ସେଟା ଗୋଟେ ମୁଖ୍ୟ ଲକ୍ଷଣ। ତା ସହିତ ଆପଣଙ୍କର ହଠାତ୍ ଜ୍ୱର ଆସେ। ଜ୍ୱର ଆସିବା ସହିତ ତାଙ୍କର ଆପଣମାନେ ଜାଣିଥିବେ ଯେ ମୁହଁରେ, ତାଙ୍କର ପାଟିରେ ବି ଘା ହେଇଯାଏ କିମ୍ବା ଖୁରା ମଝିରେ ଘା ହେଇଯାଏ। ତ ଯେଉଁଟାକି ଆମେ ସମସ୍ତେ ପ୍ରାୟ ଜାଣିପାରନ୍ତି ଯେ ଏଟା ଖୁରା ରୋଗ ହେଇଛି ବା ଫାଟୁଆ ରୋଗ ହେଇଛି। ତେଣୁ ଆମେ ଏଇସବୁ ଲକ୍ଷଣ ଦେଖିଲା ମାତ୍ରେ ଆମେ ଜାଣିଯିବା ଦରକାର ଯେ ଆମକୁ ଆମର ଗାଈ ଗୋରୁଙ୍କୁ ବା ମଇଁଷିମାନଙ୍କୁ ଆମର ଏଇ ଫାଟୁଆ ରୋଗ ସଂକ୍ରମଣ କରିଛି। ତ ସେଇଠି ଆମର ଚାଷୀ ଭାଇମାନଙ୍କର କ'ଣ କରିବା ଉଚିତ, ସେଇଟା ଜାଣି ରଖିବା ଦରକାର। ଦେଖନ୍ତୁ, ଆମେ ଜାଣିଲେ ଏହା ଗୋଟେ ଭାଇରସ୍ ବା ଆପଣଙ୍କର ଯେ ଭୂତାଣୁ ଜନିତ ରୋଗ। ତେଣୁ ୟାକୁ ଯଦି ଯଥା ସମୟରେ ଆମେ ତାର ବିହିତ ପଦକ୍ଷେପ ନେବା, ଏ ରୋଗ ଯେଉଁ ନିୟନ୍ତ୍ରଣ ନ କରିବା, ତାହେଲେ ଏହା ବହୁତ ଭାବରେ ବ୍ୟାପିଯିବ। ଏବଂ ଆପଣ ନିଜେ ବି ଜାଣିଥିବେ ଏବଂ ଏଇଟା ଜାଣି ରଖିବା ବି ଦରକାର ଯେ ଏଇ ରୋଗ ଥରେ ଯଦି ଆରମ୍ଭ ହୁଏ, ତାହେଲେ ଯଦି ତାକୁ ଠିକ୍ ସମୟରେ ରୋକା ନଯାଏ, ତାହେଲେ ଇଏ ଗୋଟେ ପରେ ଆଉ ଗୋଟେ ପଶୁ ଏହିପରି କରିକି ଗୋଟେ ଅଞ୍ଚଳ ଆଉ ଗୋଟେ ଅଞ୍ଚଳ ଏହିପରି ବ୍ୟାପି ଚାଲେ। ତ ବହୁତ ବଡ଼ ସଂକ୍ରାମକ ରୋଗ। ତେଣୁ ଆମକୁ ଯଥାପୂର୍ବ ସମ୍ଭବ ଆମକୁ ଯଦି ସତର୍କତା ଅବଲମ୍ବନ କରିବା, ତାହେଲେ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଏବେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ରୋଗକୁ ଆମେ ନିୟନ୍ତ୍ରଣ କରିବା କେମିତି। ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମେ ହେଲା ଯେ ଆପଣଙ୍କର ଟୀକାକରଣ। ତେଣୁ ଆମକୁ ଟୀକାକରଣ ଯେଉଁ ଅଛି ବର୍ତ୍ତମାନ, ଏଇଟା ଆଉ ଆମ ନିଜ ସ୍ତରରେ ନାହିଁ, ଏଇଟା ଗୋଟେ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଚାଲିଛି।
ତେଣୁ ଏଥିରେ ଆମେମାନେ ନିଶ୍ଚିତ ଭାବେ ସକ୍ରିୟ ଅଂଶଗ୍ରହଣ କରିବା ଦରକାର। ବର୍ତ୍ତମାନ ଟୀକାକରଣ ବ୍ୟବସ୍ଥା ସମଗ୍ର ଭାରତବର୍ଷରେ ଗୋଟେ ମାନେ ଯଥାସମ୍ଭବ ଗୋଟେ ନିୟମ ଅନୁସାରେ ବର୍ତ୍ତମାନ ଚାଲିଛି। ଆମକୁ ସେଥିରେ ଭାଗ ଯଦି ନେବା, ତାହେଲେ ନିଶ୍ଚିତ ଭାବରେ ଆମର ଫାଟୁଆ ରୋଗକୁ ଆମର ନିୟନ୍ତ୍ରଣ କରିପାରିବା। କାରଣ ଫାଟୁଆ ରୋଗ ଯେଉଁ ମୁଁ କହିଲି ଆପଣଙ୍କର ଯେଉଁ ଭାଇରସ୍ ଦ୍ୱାରା ହୁଏ, ସେ ଭାଇରସକୁ ଆମର ପରୀକ୍ଷା କରି ଦେଖାଯାଇଛି ଏ ଭାଇରସର କେଉଁ କେଉଁ ପ୍ରକାରର ଭାଇରସ୍ ଏ ରୋଗ କରୁଛନ୍ତି ଏବଂ ତାକୁ କେମିତି ରୋକାଯାଇପାରିବ, ସେଇ ଅନୁସାରେ ହିଁ ଟୀକା ପ୍ରସ୍ତୁତ କରାଯାଇଛି। ସେଇ ଟୀକାକୁ ଠିକ୍ ସମୟରେ ଆପଣ ଯେମିତି ଦେବା କଥା, ଆପଣଙ୍କର ପ୍ରତି 6 ମାସରେ ଟୀକାକରଣ କରାଯାଉଛି। ଏଇ ଯେଉଁ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଅଛି ବା ତାକୁ National Animal Disease Control Programme NADCP ଅନୁସାରେ FMD control programme ଅଛି, ଯେଉଁ ସେଇ କଣ୍ଟ୍ରୋଲ ପ୍ରୋଗ୍ରାମରେ ଆମର ରାଉଣ୍ଡ ୱାଇଜ୍ ପ୍ରତି 6 ମାସରେ ହେଉଛି। ତ ଟୀକା କାହାକୁ ଦେବେ ନା, ଟୀକା ଆପଣଙ୍କର 4 ମାସରୁ ଉର୍ଦ୍ଧ୍ୱ ଯେଉଁ ଅଛନ୍ତି ଆମର ଗାଈ ଗୋରୁ ମଇଁଷିମାନଙ୍କୁ ଆପଣଙ୍କୁ ଦେବେ। 4ରୁ 5 ମାସ ଭିତରେ ଯେଉଁ ବାଛୁରୀମାନଙ୍କ ଟୀକା ଅଛନ୍ତି ତାଙ୍କୁ ଯେତେବେଳେ ଦେବେ, ତାର ଠିକ୍ ମାସେ ପରେ ତାର ବୁଷ୍ଟର ଡୋଜ୍ ବି ଟୀକା ଦେବା ଦରକାର। ଏଇଟା ଜାଣି ରଖିବା ଦରକାର। ଏବଂ 4 ମାସରୁ ଉର୍ଦ୍ଧ୍ୱ ଯେତିକି ଆପଣଙ୍କର ରହିଲେ, 4-5 ମାସରୁ ଉର୍ଦ୍ଧ୍ୱ ଯେତିକି, ସମସ୍ତଙ୍କୁ ଆପଣଙ୍କୁ 6 ମାସକୁ ଥରେ ଟୀକାକରଣ କରିବା ନିହାତି ଦରକାର। ଆମ ଓଡ଼ିଶାରେ ବର୍ତ୍ତମାନ ଆମର ପ୍ରତି 6 ମାସରେ 45 ଦିନ ପାଇଁ ଆପଣଙ୍କ ଧରନ୍ତୁ ଆପଣଙ୍କର ମେ 30ରୁ ମେ 15ରୁ ଜୁନ୍ 30 ଏବଂ ନଭେମ୍ବର 15ରୁ ଡିସେମ୍ବର 30, ଏଇ ଯେଉଁ 6 ମାସ ବ୍ୟବଧାନରେ ଦୁଇଥର କରାଯାଉଛି କାର୍ଯ୍ୟକ୍ରମ। ସେଥିରେ ଆପଣଙ୍କର ନିଜେ ଆଗଭର ହୋଇ ଆପଣ ଜାଣି ରଖିବା ଦରକାର ଯେ ଆପଣଙ୍କ ଗ୍ରାମରେ ଏବଂ ଆପଣଙ୍କର ଗାଈଗୋରୁଙ୍କୁ କେମିତି ସେଇ ନିୟମ ଅନୁସାରେ ଆପଣଙ୍କୁ ଠିକ୍ 6 ମାସ ଅନ୍ତରେ ଟୀକା ଦିଆଯାଉଛି କି ନାହିଁ। ଆମ ବିଭାଗର ତ ଆମର ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଅଛି, ଖସଡ଼ା ଅଛି, ଆପଣଙ୍କର କ୍ୟାମ୍ପେନ୍ ମୁଡ଼୍ରେ ଏଟାକୁ କରାଯାଉଛି। କିନ୍ତୁ ଆପଣମାନେ ବି ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ବି ଆଗ୍ରହ ହୁଅନ୍ତୁ, ଜାଣି ରଖନ୍ତୁ ଯେ ପ୍ରତି 6 ମାସରେ କେମିତି ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର କେମିତି ସେଥିରେ ଆପଣ ସାମିଲ ହେବେ। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଟୀକାକରଣ ଯଦି କରିବେ, ଏ ରୋଗକୁ ନିୟନ୍ତ୍ରଣ କରିବେ, ଯଦି କ୍ରମାନ୍ୱୟରେ ବର୍ଷ ପରେ ବର୍ଷ ଆପଣ ଟୀକାକରଣ କରିବେ, ତାହେଲେ କ'ଣ ହେବ ନା କେବଳ ଆପଣଙ୍କର ନୁହେଁ, ଆମେ ପୁରା ସମଗ୍ର ଅଞ୍ଚଳର, ଆମ ସମଗ୍ର ରାଜ୍ୟର ଏବଂ ସମଗ୍ର ଦେଶରୁ ଏ FMD ଭାଇରସକୁ ଆମେ ଲୋପ କରିପାରିବା। ଯାହାଫଳରେ ଆପଣମାନଙ୍କର ଯେଉଁ ସମସ୍ୟା ରହିଛି ଯେ ଗାଈ ଗୋରୁମାନଙ୍କର ଯେଉଁ ଅସୁସ୍ଥ ହେଲା ପରେ ଯେଉଁ ସମସ୍ୟା ହେଉଛି, ଯେମିତିକି ଆପଣଙ୍କର ଗାଈର କ୍ଷୀର କମିଯିବା, ଗାଈ ଅସୁସ୍ଥ ହେଇଗଲେ ଚାଲି ନପାରିବା, ଶରୀର ରୁଗ୍ଣ ହେଇଯିବା, ଏ ବିଭିନ୍ନ ସମସ୍ୟା ଯୋଗୁଁ ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ଏବଂ ଶାରୀରିକ ଦୃଷ୍ଟିରୁ ଆପଣଙ୍କର ଯେଉଁ ମାନସିକ ପୀଡ଼ା ବି ହେଉଛି ଏବଂ ପଶୁ ଗାଈ ଗୋରୁଙ୍କର ଯେଉଁ ଶାରୀରିକ ପୀଡ଼ା ହେଉଛି ଏବଂ ଆପଣ ଯେଉଁ କ୍ଷତି ସହୁଛନ୍ତି, ସେ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୋଟିଏ ମାତ୍ର ବାଟ ହେଲା, ସବୁଠାରୁ ଭଲ ବାଟ ଯେ ହେଲା ହେଉଛି ଆପଣଙ୍କର ଟୀକାକରଣ, ଯେଉଁଟା ମୁଁ କହିଲି। ଆଉ ଗୋଟେ ବାଟ ହେଲା ଯେ ଆପଣ ଯଦି ଜାଣିଲେ ଯେ ଆପଣଙ୍କର ଟୀକା ଆପଣଙ୍କର ରୋଗାଗ୍ରସ୍ତ ହେଇଯାଇଛି, ଯେ ଫାଟୁଆ ହେଇଯାଇଛି, ତତ୍କ୍ଷଣାତ ଆପଣ ତାକୁ ଜଣାଇବା ଦରକାର ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ପାଖରେ। ଏବଂ ତା ସହିତ ଆପଣଙ୍କର ଯେଉଁ କେତେଟା ସତର୍କତା ପଦକ୍ଷେପ ନେବା କଥା, ଯାହାଫଳରେ କି ଆପଣ ରୋଗଟାକୁ ବ୍ୟାପିବାକୁ ରୋକିପାରିବେ। ପ୍ରଥମ ହେଲା ଯେ ଆପଣ ରୋଗଗ୍ରସ୍ତ ଗାଈକୁ ଅନ୍ୟ ଭଲ ଗାଈଗୋରୁଙ୍କ ସହିତ ମିଶାଇବାକୁ ଦିଅନ୍ତୁ, ତାକୁ ଅଲଗା ରଖନ୍ତୁ, ତାକୁ ବାହାରକୁ ଛାଡ଼ନ୍ତୁ ନାହିଁ ଏବଂ ସେମାନଙ୍କୁ ଗୋଟେ ବାୟୋସିକ୍ୟୁରିଟି ଅଞ୍ଚଳରେ ଭିତରେ ରଖନ୍ତୁ। ଆପଣଙ୍କର ଯଦି ଫାର୍ମ ଅଛି ବା ଆପଣ ଗାଈ ଗୋରୁ ଅଧିକା ରଖୁଛନ୍ତି, ଆପଣଙ୍କର ଗୋଟେ ବାୟୋସିକ୍ୟୁରିଟି ଦରକାର, ତାର ପରିବେଶଟାକୁ ଆପଣ ସୁସ୍ଥ ରଖିବା ଦରକାର। ଯଦି ମାଛି, ମଶା, ଟିଙ୍କ ଏସବୁ ଅଛନ୍ତି, ଏସବୁ ରୋଗର ବାହକ ସବୁ ହେଇପାରନ୍ତି। ଆପଣଙ୍କର ପାଣି ଯଦି ଜମିକି ରହିଲା, ତାହେଲେ ବି ସେଥିରେ ବି ଆପଣଙ୍କର ଅସୁସ୍ଥ ପରିବେଶ ହେଇକି ଭୂତାଣୁ ଆପଣଙ୍କର ଜମି ରହିବ। ତେଣୁ ଏସବୁକୁ ଆପଣଙ୍କୁ ଟିକେ ଯଦି ରଖିବେ, ସୁସ୍ଥ ପରିବେଶ ତିଆରି କରିବା ସହିତ ଗୋଟେ ବାୟୋ ସିକ୍ୟୁରିଟି ରଖିବେ, ଯେମିତିକି ବାହାରୁ ଯେଉଁମାନେ ଆସୁଛନ୍ତି ସିଏ ଯଦି ରୋଗର ବାହକ ହେଇଥିବେ, ତାହେଲେ ଆପଣଙ୍କର ରୋଗ ବି ଆପଣଙ୍କର ବ୍ୟାପିବାର ସମ୍ଭାବନା ଅଛି। ବା ଆପଣଙ୍କଠୁ ଯଦି ରୋଗ ହେଇଛି, ତାହେଲେ ଆପଣଙ୍କର ଯଦି ଗାଈ ଗୋରୁକୁ ଛାଡ଼ିଦେଲେ କିମ୍ବା ସେଇ ରୋଗ ସଂସ୍ପର୍ଶ ଆସିଥିବା ଲୋକ ଯଦି ହାତ ଭଲକି ସାବୁନ ନ ଧୋଇକି ବା ପରିଷ୍କାର ନ ହେଇକି ଅନ୍ୟ ଗାଈ ଗୋରୁକୁ ସଂସ୍ପର୍ଶରେ ଆସିଲେ ବା ବାହାର ଗଲେ, ତାହେଲେ ରୋଗ ବ୍ୟାପିବ। ଆପଣ ଯଦି ଗୋରୁ ହାଟରେ ଯାଇକି ଆପଣଙ୍କର ସେଇ ରୋଗଗ୍ରସ୍ତ ଗୋରୁକୁ ଲାଭ ପାଇଁ ବିକିଦେବେ, ପୁଣି ସେଟା ରୋଗଟା ଆହୁରି ଅଧିକା ବ୍ୟାପିବ ଏବଂ ପରବର୍ତ୍ତୀ ସମୟରେ ସେଇ ରୋଗ ବ୍ୟାପିକି ପୁଣି ଆପଣଙ୍କର ବାକି ଗୋରୁ ଗାଈଙ୍କୁ ବି ଆକ୍ରମଣ କରିବ। ତେଣୁ ଆମେ ଭାବିବା ଦରକାର ଯେ ଏଇଟା ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ଯେ ଆମେ ଏ ରୋଗଟାକୁ କେମିତି ବ୍ୟାପିବାକୁ ନ ଦେବା। କାରଣ ଥରେ ଯଦି ରୋଗ ବ୍ୟାପିଲା, ତାକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହେଇଯିବ। ମାନେ କେବଳ ଆମ ବ୍ୟକ୍ତିଗତ ନୁହେଁ, ସମସ୍ତଙ୍କର କ୍ଷତି ହେବ। କିନ୍ତୁ ଆମେ ଚାହିଁଲେ ତାକୁ ଠିକ୍ ସମୟରେ ଯଦି ତାର ବିହିତ ପଦକ୍ଷେପ ନେବା, ଠିକ୍ ଚିକିତ୍ସା କରିବା, ଆମେ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେବା, ତାହେଲେ ରୋଗଟାକୁ ନିୟନ୍ତ୍ରଣ କରିହେବ। କାରଣ ସେହି ସମୟରେ ଆମେ ପ୍ରାଣୀ ଚିକିତ୍ସା ପରାମର୍ଶ ନେବା, ସେ କହିବେ ଯଦି ସେଇ ପାଖାପାଖି ଅଞ୍ଚଳର ରିଙ୍ଗ ଭ୍ୟାକ୍ସିନେସନ୍ କରାହେଇନଥିବ, ରିଙ୍ଗ ଭ୍ୟାକ୍ସିନେସନ୍ କରାଯିବ ବି। ଠିକ୍ ଠିକଣା ସମୟରେ ଯେଉଁ ତାର ଯାହା ଔଷଧ ଦେଇକି ତାକୁ ଚିକିତ୍ସା କରିବା କଥା କରିକି ତାକୁ ରୋଗଟା ଅତି ଗୁରୁତ୍ୱପୂର୍ଣ୍ଣ ହେବା ପୂର୍ବରୁ ବା ଅତି ଭୟଙ୍କର ହେବା ପୂର୍ବରୁ ଆପଣ ତାକୁ ନିୟନ୍ତ୍ରଣ କରିପାରିବେ ଏବଂ ଯାହାଫଳରେ କି ଅନ୍ୟ ଗାଈଗୋରୁ ବା ଅନ୍ୟ ଅଞ୍ଚଳକୁ ବ୍ୟାପିବାକୁ ଆମେ ରୋକିପାରିବା। ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର ଟୀକାକରଣ କାର୍ଯ୍ୟକ୍ରମ, ଭାରତ ସରକାରଙ୍କର ଯେଉଁ FMD control programme, National Animal Disease Control Programme ବା NADCP ଅଣ୍ଡରରେ, ଯେଉଁଟାକି Livestock Disease Control Programme LADCP ଗୋଟେ ସେଣ୍ଟ୍ରାଲ ସ୍କିମ୍ ମାନେ ଅମ୍ବ୍ରେଲା ସ୍କିମ୍ ଅଛି, ତା ଅନ୍ତର୍ଗତରେ ଚାଲିଛି। ତ ତାକୁ ଯଦି ଆମେ ସଫଳ କରାଇବା, ତ ନିଶ୍ଚିତ ଭାବରେ ଆମେ FMDକୁ ଆମ ଅଞ୍ଚଳରୁ, ଆମ ରାଜ୍ୟରୁ, ଆମ ଦେଶରୁ ଆମେ ମୁକ୍ତ କରିପାରିବା। ବର୍ତ୍ତମାନ ସରକାରଙ୍କର ଗୋଟେ ଅଙ୍ଗୀକାରବଦ୍ଧତା ଆସିଛି, ଯେଉଁଥିପାଇଁ କି ବହୁତ ବ୍ୟାପକ କାର୍ଯ୍ୟକ୍ରମ ଚାଲିଛି ଯେ କେମିତି ଆମେ FMD ମୁକ୍ତ କମ୍ପାର୍ଟମେଣ୍ଟ ବା ଜୋନ୍ ତିଆରି କରିବା। ତ ସେ ଦିଗରେ ଅଗ୍ରସର ହେବାକୁ ହେଲେ ଆମ ସମସ୍ତଙ୍କୁ FMD vaccination ଯେଉଁ ହେଉଛି, FMD ଟୀକାକରଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତାକୁ ଆମେ ସଫଳ କରିବା ନିହାତି ଦରକାର। ଯଦି ଆମ ଅଞ୍ଚଳର ଅନ୍ତତଃ ପକ୍ଷେ ସବୁ ଯଦି ପଶୁ ଗାଈଗୋରୁଙ୍କୁ ଆମେ କଲେ ଟୀକାକରଣ, ତାହେଲେ ତ ନିଶ୍ଚିତ ଭାବରେ ଶ୍ରେୟସ୍କର। ଅନ୍ତତଃ ପକ୍ଷେ 80% 80 ଭାଗରୁ ଅଧିକ କେମିତି ଆମର ଟୀକାକରଣ ହେଇପାରିବ, ତା ପାଇଁ ମାନେ ଆମେ ଚେଷ୍ଟା କରିବା ଦରକାର, ଯାହାଫଳରେ କି ହାର୍ଡ଼ ଇମ୍ୟୁନିଟି ବା ଗୋଟେ ସାମଗ୍ରିକ ଯେଉଁଟା ଆପଣଙ୍କର ଇମ୍ୟୁନିଟି ଡେଭଲପ୍ କରିପାରିବ, ଯାହାଫଳରେ କି ଆମେ ରୋଗକୁ ଆଉ ବାରମ୍ବାର ହେବାକୁ ଆମେ ରୋକିପାରିବା। ତ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି ଯେଉଁ NADCP FMD control ପ୍ରୋଗ୍ରାମରେ, ତ ସେଥିରେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ତାହେଲେ ଯାଇକି ଆମେ FMDକୁ ଆମେ ଆମ ଅଞ୍ଚଳରୁ ମୁକ୍ତ କରିପାରିବା, ଆମ ରାଜ୍ୟରୁ ଏବଂ ଦେଶରୁ ମୁକ୍ତ କରିପାରିବା। ଯେ ବର୍ତ୍ତମାନ ଯେଉଁ FMD ଟୀକାକରଣ କାର୍ଯ୍ୟକ୍ରମ ହେଉଛି, ତାହା ବର୍ତ୍ତମାନ ଆମର ବିଭାଗର ଗୋଟେ ବଡ଼ ଦାୟିତ୍ୱ ଏବଂ ତାକୁ ନିଖୁଣ ଭାବରେ କାର୍ଯ୍ୟ କରାହେଉଛି। ଆମର ସବୁ ଯେଉଁମାନେ ଭ୍ୟାକ୍ସିନେଟର ବା ଟୀକାକରଣ କର୍ମକର୍ତ୍ତା ଅଛନ୍ତି, ସେମାନେ ଘର ଘର ବୁଲି ଟୀକାକରଣ କରୁଛନ୍ତି। ଆପଣ ତାଙ୍କୁ ସହଯୋଗ କରିବା ଦରକାର, କାରଣ ଏଇ ଟୀକାକରଣକୁ ସଠିକ୍ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ଯେଉଁ କରାଯାଉଛି, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼କୁ ନିଆଯାଇଛି। ତାକୁ ଯେମିତି ଆମେ ସୁନିଶ୍ଚିତ କରିବୁ ଯେ ପ୍ରତ୍ୟେକ ଘରରେ ଆମେ ଟୀକାକରଣ କରିପାରୁଛୁ ଏବଂ ଆପଣଙ୍କ ଆଧାର କାର୍ଡ଼ ସହିତ ଆମେ ମଧ୍ୟ ଗାଈ ଗୋରୁଙ୍କର ଗୋଟେ ଆଧାର ନମ୍ବର ଭଳିଆ ଗୋଟେ ଟ୍ୟାଗ୍ ନମ୍ବର ଦେଇଛୁ। ତ ସେଇ ଟ୍ୟାଗ୍ ନମ୍ବର ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ମୋବାଇଲ ନମ୍ବରକୁ ଆମେ ସଂଯୋଗ କରୁଛୁ ଏବଂ ଆପଣଙ୍କର OTP ଦେଲେ ଯାଇ ଆପଣଙ୍କର ଟୀକାକରଣ ହେଇଛି ବୋଲି ସୁନିଶ୍ଚିତ ହେଉଛି। ତେଣୁ ଏସବୁ କାର୍ଯ୍ୟକ୍ରମରେ ଆପଣ ଯଦି ଆପଣଙ୍କର ଗାଈଗୋରୁଙ୍କୁ ଟୀକାକରଣ କରାଇ ଏଥିରେ ଆପଣଙ୍କର OTP ଦିଅନ୍ତୁ ବା ଫଟୋ ଉଠାଇକି ଯେଉଁ ସହଯୋଗ କରିବା ଯଦି କରିବେ, ତାହେଲେ ଆମେ କ'ଣ କରିପାରିବୁ, ସୁନିଶ୍ଚିତ ହେଇପାରିବୁ ଯେ ଆପଣଙ୍କର ଗାଈଗୋରୁ ସମସ୍ତଙ୍କର ଟୀକାକରଣ ହେଇଛି। ଏବଂ ଯଦି କିଛି ଆପଣଙ୍କର କୌଣସି କାରଣ ଯେଉଁ ଗାଈଗୋରୁ ରହିଯାଇଛନ୍ତି, ତାକୁ ପରିବର୍ତ୍ତ ସମୟରେ କେମିତି ଟୀକାକରଣ କରାଯିବ ମଧ୍ୟ ତାର ବ୍ୟବସ୍ଥା କରାଯାଇପାରିବ। ତେଣୁ ଆପଣ ଯେଉଁ ସହଯୋଗ କରିବେ, ଠିକ୍ 6 ମାସକୁ 6 ମାସ ନେଲେ ତାର କ'ଣ ହେବ ନା ଠିକ୍ ଯୋଜନାବଦ୍ଧ ଭାବରେ ଆମେ ଟୀକାକରଣ କରିପାରିବୁ, ଟୀକାକରଣ ସଫଳ ହେବ ଏବଂ ଆମେ ସମସ୍ତେ ଏଥିରେ ଉପକୃତ ହେବା। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାନ୍ତୁ, କାରଣ ଏଇ ଯେଉଁ ଫାଟୁଆ ମୁକ୍ତ ବା FMD free zone ବା କମ୍ପାଉଣ୍ଡ କରିବା ପାଇଁ ଏଇଟା ଗୋଟେ ଆମର ଭାବିବା ଦରକାର ଯେ ଗୋଟେ ଆନ୍ଦୋଳନ ଭଳିଆ ଗୋଟେ କାର୍ଯ୍ୟକ୍ରମ ସରକାର ନେଇଛନ୍ତି। ସେଥିରେ ଆମେ ସମସ୍ତେ, ଆପଣମାନେ, ପ୍ରାଣୀ ଚିକିତ୍ସା ଅଧିକାରୀମାନେ, ଆମ ବିଭାଗର କର୍ମକର୍ତ୍ତାମାନେ ଏବଂ ସର୍ବୋପରି ଆପଣ ଚାଷୀ ଭାଇମାନେ ସମସ୍ତେ ଜଣେ ଗୋଟେ ଗୋଟେ ସୈନ୍ୟ। ତେଣୁ ଆପଣ ସମସ୍ତେ ଆମେ ମିଳିମିଶି ଯାଇକି ଯଦି ସହଯୋଗର ହାତ ମିଳିବା, ତାହେଲେ ଯାଇକି ଆମେ FMD ଭଳିଆ ଗୋଟେ ଭାଇରସକୁ ଆମେ ବିତାଡ଼ିତ କରିପାରିବା ଏବଂ ଏଇଟା ଆମର ନିଶ୍ଚିତ ଜୟଲାଭ ହେବ। ମୁଁ ଭାବୁଛି ଫାଟୁଆ ବିଷୟରେ ଆମେ ଯେଉଁ ଆଲୋଚନା କଲେ, ଯଦି ୟା ପରେ ବି ଆପଣଙ୍କର କିଛି ଆଉ କିଛି ଜାଣିବାର ଥାଏ, ତାହେଲେ ଆପଣ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫାଟୁଆ ବ୍ୟତୀତ ଯଦି ଅନ୍ୟ ରୋଗ ବିଷୟରେ ଯଦି ଜାଣିବାର ଥାଏ ଜଣାନ୍ତୁ। ଆମେ ପରବର୍ତ୍ତୀ ପଡ଼କାଷ୍ଟରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।